କଂଗ୍ରେସକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍, ଯାହା ଆମେ ଆପଣଙ୍କୁ ବର୍ତ୍ତମାନ କହି ରଖିବା ପାଇଁ ଚାହୁଁଛୁ। କଂଗ୍ରେସକୁ ନେଇ ଏ ବଡ଼ ଖବର ଆସୁଛି ଯେ କଂଗ୍ରେସର ସାଂଗଠନିକ ଅନ୍ତରୀଣ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ତ ଜିଲ୍ଲା ସଭାପତିମାନଙ୍କ ନାଁ ଘୋଷଣା କରାଯାଇଛି। 35 ସାଂଗଠନିକ ଜିଲ୍ଲାର ଅନ୍ତରୀଣ ସଭାପତିଙ୍କ ନାଁ ଘୋଷଣା ହୋଇଛି। 32ଟି ଅନ୍ତରୀଣ ସଭାପତିଙ୍କ ନାମ ଘୋଷଣା କରିଛି ଦଳ ଏବଂ କଟକ ସହରର ଜିଲ୍ଲା ସଭାପତି ହୋଇଛନ୍ତି ସୋଫିଆ ଫିରଦୋସ। ବାରବାଟୀ କଟକର ଯିଏ ବିଧାୟିକା ରହିଛନ୍ତି ସୋଫିଆ ଫିରଦୋସ। 32ଟି ଅନ୍ତରୀଣ ସଭାପତିଙ୍କ ନାମ ଦଳ ଘୋଷଣା କରିଛି। 35ଟି ସାଂଗଠନିକ ଜିଲ୍ଲାର ଅନ୍ତରୀଣ ଜିଲ୍ଲା ସଭାପତି ଘୋଷଣା କରିଛି କଂଗ୍ରେସ। 32ଟି ସଭାପତିଙ୍କ ନାଁ ଏବଂ ଅନ୍ୟ ତିନୋଟି ସାଂଗଠନିକ କ୍ଷେତ୍ରର ଦାୟିତ୍ୱ ବୁଝିବ ଷ୍ଟିଅରିଂ କମିଟି, ଇଏ ଘୋଷଣା କରାଯାଇଛି। ଏବଂ କଟକ ସହରର ଜିଲ୍ଲା ସଭାପତି ହୋଇଛନ୍ତି ସୋଫିଆ ଫିରଦୋସ। ବଲାଙ୍ଗୀର, ଗଞ୍ଜାମ ଏସବୁ ପାଇଁ ମଧ୍ୟ ନାଁ ଘୋଷଣା କରାଯାଇଛି। କଂଗ୍ରେସର ସାଂଗଠନିକ ଅନ୍ତରୀଣ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ତ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। 35 ସାଂଗଠନିକ ଜିଲ୍ଲାର ଅନ୍ତରୀଣ ସଭାପତିଙ୍କ ନାଁ ଘୋଷଣା କରାଯାଇଛି। 32ଟି ଅନ୍ତରୀଣ ସଭାପତିଙ୍କ ନାମ ଦଳ ଘୋଷଣା କରିଛି। ଅନ୍ୟ ତିନୋଟି ସାଂଗଠନିକ କ୍ଷେତ୍ରର ଦାୟିତ୍ୱ ବୁଝିବ ଷ୍ଟିଅରିଂ କମିଟି। ସୋଫିଆ ଫିରଦୋସଙ୍କୁ କଟକ ସହରର ଦାୟିତ୍ୱ ଦିଆଯାଇଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ମୌସୁମୀ, ପୁରା ସୂଚନା କ'ଣ ଏହାକୁ ନେଇ?
କିନ୍ତୁ କଂଗ୍ରେସର ଏକ ବଡ ସାଂଗଠନିକ ପରିବର୍ତ୍ତନ ହେଇଛି। ବର୍ତ୍ତମାନ 35ଟି ସାଂଗଠନିକ ଜିଲ୍ଲା ଭିତରୁ 32ଟି ସାଂଗଠନିକ ଜିଲ୍ଲାରେ କଂଗ୍ରେସ ତାର ଅନ୍ତରୀଣ ଜିଲ୍ଲା ସଭାପତି ନିଯୁକ୍ତ କରିଛି ଓ ପିସିସି ସଭାପତି ଭକ୍ତ ଦାସ ଏହି ଜିଲ୍ଲା ସଭାପତି ମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆଉ ଯୋଉ 3 ଜିଲ୍ଲା ବାକି ରହିଗଲା, ସେ 3 ସାଂଗଠନିକ ଜିଲ୍ଲାର ଦାୟିତ୍ୱ ଷ୍ଟିଅରିଂ କମିଟି ବୁଝିବ ବୋଲି ଘୋଷଣା କରାଯାଇଛି ଏକ ଚିଠିରେ। ଏହା ଅନ୍ତରୀଣ ଜିଲ୍ଲା ସଭାପତି ଘୋଷଣା କରାଯାଇଛି। ପରବର୍ତ୍ତୀ ସମୟରେ ଏଆଇସିସିର ଫାଇନାଲ ଆପ୍ରୁଭାଲ ଆସିଲା ପରେ ହୁଏତ ଫୁଲ ଫ୍ଲେଜରେ ଏହି ଜିଲ୍ଲା ସଭାପତି ମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ଆପଣ ଜାଣିଥିବେ, ଭକ୍ତ ଦାସ ଓଡ଼ିଶା କଂଗ୍ରେସର ଦାୟିତ୍ୱ ନେଲା ପରେ ଫେବୃଆରୀ ମାସରେ କହିଥିଲେ କି ସେ ସବୁ ଜିଲ୍ଲା ଗସ୍ତରେ ଯିବ ଓ ସେଠି ଯେଉଁ ନେତାଙ୍କର ଜିଲ୍ଲା ସଭାପତି ହିସାବରେ ଦାୟିତ୍ୱ ନେବାର ଦକ୍ଷତା ଥିବ, ସେଇମାନଙ୍କୁ ସେ ପରବର୍ତ୍ତୀ ସମୟରେ ଜିଲ୍ଲା ସଭାପତି ଦାୟିତ୍ୱ ନ୍ୟସ୍ତ କରିବେ। ଆପଣ ଜାଣିଥିବେ, ଓଡ଼ିଶାର ପ୍ରାୟ ଅଧାରୁ ଅଧିକ ଜିଲ୍ଲାରେ ପିସିସି ସଭାପତି ଭକ୍ତ ଦାସ ଯାଇକି କାର୍ଯ୍ୟକ୍ରମ କରିସାରିଛନ୍ତି ଓ ସେଠି ସେ ମାପି ସାରିଛନ୍ତି କି କେଉଁ ନେତାର ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେବାର କ୍ଷମତା ଅଛି। ସେଥିପାଇଁ ଆଜି ତାଙ୍କର ଏକ ଘୋଷଣା ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି କି କଂଗ୍ରେସ ତାର 35ଟି ସାଂଗଠନିକ ଜିଲ୍ଲାରୁ 32ଟି ସାଂଗଠନିକ ଜିଲ୍ଲାରେ ଜିଲ୍ଲା ସଭାପତି ଘୋଷଣା କରିଛି ଓ ଏଥିରେ ଅନେକ ନୂଆ ପୁରୁଣା ଚେହେରା ମିଶିକି ଅଛନ୍ତି। ଆଉ ଯୋଉ 3 ସାଂଗଠନିକ ଜିଲ୍ଲା ରହିଲା, ଗଞ୍ଜାମର ପଶ୍ଚିମ, ତା ସହ ବଲାଙ୍ଗୀର ଓ ନବରଙ୍ଗପୁର, ସେଇ 3ଟି ସାଂଗଠନିକ ଜିଲ୍ଲାରେ ଷ୍ଟିଅରିଂ କମିଟି ଦାୟିତ୍ୱ ନେବ। ତାମାନେ ହୁଏତ ଏଇ 3 ସାଂଗଠନିକ ଜିଲ୍ଲାରେ ଭକ୍ତ ଦାସ ଯୋଗ୍ୟ ବ୍ୟକ୍ତିକୁ ପାଇନଥିବେ ଜିଲ୍ଲା ସଭାପତି କରିବା ପାଇଁ, ସେଠି ସେ ସ୍ଥାନର ଦାୟିତ୍ୱ ଷ୍ଟିଅରିଂ କମିଟି ଉପରେ ନ୍ୟସ୍ତ କରାଯିବ। 4 ମାସ ଲାଗିଗଲା ଭକ୍ତ ଦାସଙ୍କୁ ସାଂଗଠନିକ ପରିବର୍ତ୍ତନ କରିବା ପାଇଁ। ଇଏ ଫାଇନାଲ ଲିଷ୍ଟ ମଧ୍ୟ ଆମେ କହିପାରିବା, କାରଣ ଏଇମାନେ ହିଁ ଜିଲ୍ଲା ଦାୟିତ୍ୱରେ ରହିବେ। ତେଣୁ ଏହା ଗୋଟେ ବଡ ପରିବର୍ତ୍ତନ ରାଜ୍ୟ କଂଗ୍ରେସର। ଫେବୃଆରୀ ଭକ୍ତ ଦାସ ପିସିସି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଓ 4 ମାସ ଭିତରେ ସେ ସବୁ ଜିଲ୍ଲା ବୁଲିଲା ପରେ ଏହି ଲୋକମାନଙ୍କୁ ଜିଲ୍ଲା ସାଂଗଠନିକ ର ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡିବ କି ଏମାନଙ୍କ ଭିତରୁ ଜିଲ୍ଲାରେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ କିଏ କେତେ ଦକ୍ଷତାର ସହ କାମ କରିପାରିବ ଓ ଯୋଉ ନୂଆ ଚେହେରା ପୁରୁଣା କିଛି ମିଶିକି ଅଛନ୍ତି, ଜିଲ୍ଲା ସଭାପତି ଦାୟିତ୍ୱ ଘୋଷଣା କରାଯାଇଛି। ସେଥିରେ ଆପଣ ଦେଖନ୍ତୁ, କଟକ ସହର ଦାୟିତ୍ୱ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କୁ ଦିଆଯାଇଛି। ନିହାତି ଭାବେ ତାଙ୍କର ସାଂଗଠନିକ ଦକ୍ଷତା ଥିବ, ପିସିସି ସଭାପତି ଅନୁଭବ କରିଥିବ। ସୋଫିଆ ଫିରଦୋସ ବିଧାୟିକା ହିସାବରେ ଅନେକ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି କଟକ ସହରରେ, ତେଣୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ତାଙ୍କ ବାପା ମହମ୍ମଦ ମୁକିମଙ୍କ ହାତରେ ଦାୟିତ୍ୱ ଥିଲା। ସେମିତି ଆପଣ ଦେଖିବେ, ଭଦ୍ରକରେ ଅସିତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ଏଭଳି ଅନେକ ସାଂଗଠନିକ ଜିଲ୍ଲାରେ କିଛି ନୂଆ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇଛି, ଆଉ କିଛି ପୁରୁଣା ଜିଲ୍ଲା ସଭାପତି ମଧ୍ୟ ରିପିଟ୍ ହେଇଛନ୍ତି। ତେଣୁ ଏହା ଗୋଟେ ବଡ ସାଂଗଠନିକ ପରିବର୍ତ୍ତନ କଂଗ୍ରେସର।
ନିଶ୍ଚିତ ଭାବରେ କଂଗ୍ରେସ 4 ମାସ ପରେ ଏଭଳି ଦାୟିତ୍ୱ ଦେଇଛି ଏବଂ ବଡ଼ ସାଂଗଠନିକ ପରିବର୍ତ୍ତନ ହୋଇଛି। କିଛି ନୂଆ ଏବଂ ପୁରୁଣା ଚେହେରା ଏଥିରେ ସ୍ଥାନ ପାଇଛନ୍ତି। ଅନେକ ଅନେକ ଧନ୍ୟବାଦ ମୌସୁମୀ, ଅଧିକ ସୂଚନା ପାଇଁ ଆପଣଙ୍କର।